ଡେଲାଙ୍ଗ ଥାନା ସୁଜନପୁର ପଞ୍ଚାୟତର ରତନପୁର ଗାଁର 11 ବର୍ଷର ନାବାଳକ ଆଶୀର୍ବାଦ ନିଖୋଜ ଘଟଣାର ହୋଇଛି ପର୍ଦ୍ଦାଫାଶ। ନାବାଳକକୁ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗି ଦିଆଯାଇଥିଲା। ଘଟଣାର 6 ଦିନ ପରେ ଅର୍ଥାତ୍ ଗତକାଲି ରାତିରେ ଭୁବନେଶ୍ୱର ପୋଲିସ ଏହା ଉପରୁ ପରଦା ଉଠାଇଛି। ପୁରୀ ପୋଲିସର ବିଫଳତା ଓ ମନ୍ଥର ତଦନ୍ତକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେବେ ବ୍ୟବସାୟିକ ବିବାଦ ଯୋଗୁଁ ନାବାଳକ ପୁଅକୁ ହତ୍ୟା କରିଥିବା ଅଭିଯୁକ୍ତ ପ୍ରଭାକର ସାହୁ ଓରଫ ବାପି ସ୍ୱୀକାର କରିଛି। ସୂଚନା ଅନୁସାରେ, ଗତ 14 ତାରିଖ ଅପରାହ୍ନରେ ରତନପୁରର ମାନସ ସାହୁଙ୍କ 11 ବର୍ଷୀୟ ପୁଅ ଆଶୀର୍ବାଦ ଗାଁ ପିଲାଙ୍କ ସହ ପଡ଼ିଆରେ କ୍ରିକେଟ ଖେଳୁଥିଲା। ଏହି ସମୟରେ ବାପି ସେଠାକୁ ଯାଇ ତା ସହ କଥା ହୋଇଥିଲା। ପରେ ବର୍ଷା ପବନ ଆସିବାରୁ ସେ ଘରକୁ ଫେରୁଥିଲା। ଗାଁ ଦାଣ୍ଡରୁ ବାପି ତାକୁ ଡାକି ନେଇଯାଇଥିଲା। ସନ୍ଧ୍ୟା ହେବା ପରେ ବାପି ତାକୁ ହତ୍ୟା କରି ରାତିରେ ପାଇଖାନା ଟାଙ୍କିରେ ଫିଙ୍ଗି ଫେରାର ହୋଇଯାଇଥିଲା। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ମାତ୍ର କିଛି ସୁଫଳ ମିଳିନଥିଲା। ଆଶୀର୍ବାଦ ନିଖୋଜ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ହଠାତ୍ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ପୋଲିସକୁ ଏକ ଖବର ମିଳିଥିଲା। ଗୋଟିଏ ଜାଗାରେ ପିଲା ନିଖୋଜ ଓ ଜାମିନୀ ସମ୍ପର୍କରେ ଦୁଇ ଜଣ ବ୍ୟକ୍ତି କଥା ହେଉଥିବା ସୂଚନା ମିଳିବା ପରେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ତୁରନ୍ତ ସେଠାରେ ଚଢ଼ାଉ କରିଥିଲେ। ଦୁଇ ବ୍ୟକ୍ତିଙ୍କୁ ହେଫାଜତକୁ ନେଇ ଜେରା କରିଥିଲେ। ଜେରା ବେଳେ ସେ ଅଭିଯୁକ୍ତ ବାପିର ଶ୍ୱଶୁର ବୋଲି ଜଣାପଡ଼ିଥିଲା। ବାପି ଗୋଟିଏ ଶିଶୁକୁ ଅପହରଣ କରିଥିବା ସ୍ପଷ୍ଟ ହୋଇଥିଲା। ପରେ ପୁରୀ ପୋଲିସକୁ ଅବଗତ କରିବା ସହ ସ୍ପେଶାଲ ସ୍କ୍ୱାଡ୍ ବାପିକୁ ଧରିବାକୁ ଟାଙ୍ଗି ଯାଇଥିଲା। ସେଠାରୁ ବାପିକୁ ହେଫାଜତକୁ ନେବା ସହ ଘଟଣାର ରହସ୍ୟ ଖୋଲିଥିଲା। ଅପରପକ୍ଷରେ ଏହି ହତ୍ୟାକାଣ୍ଡ ପଛରେ ବ୍ୟବସାୟିକ ବିବାଦ ଥିବା ଅଭିଯୁକ୍ତ କହିଛି। ଅଭିଯୁକ୍ତ କହିବା ଅନୁସାରେ, ଅଭିଯୁକ୍ତ ବାପି ଏକ ଦୋକାନ କରିଥିଲା। ଦୋକାନର ବ୍ୟବସାୟ ଠିକ୍ଠାକ୍ ଚାଲୁଥିଲା। ହେଲେ ମୃତ ଶିଶୁର ବାପା ମାନସ ତାଙ୍କ ଦୋକାନ ପାଖରେ ଆଉ ଏକ ଦୋକାନ ଖୋଲିଥିଲେ। ଫଳରେ ମାନସର ବ୍ୟବସାୟ ବଢ଼ିଥିଲା ଓ ବାପିର ବ୍ୟବସାୟ ବୁଡ଼ି ଯାଇଥିଲା। ଏହାକୁ ନେଇ ସେ ମନେ ମନେ ମାନସ ଉପରେ ପ୍ରତିଶୋଧ ନେବାକୁ ଯୋଜନା କରିଥିଲା। ଏହି କାରଣରୁ ସେ ନାବାଳକକୁ ହତ୍ୟା କରିଥିବା କହିଛି। ମାତ୍ର ପୋଲିସ ଏହାକୁ ସହଜରେ ବିଶ୍ୱାସକୁ ନେଉନାହିଁ। ଅଧିକ ପଚରାଉଚରା ଜାରି ରହିଛି।
କିରେ ବାପି, ମୋ ଆସୁକୁ କାହିଁ ତୁ ବାପି ମାରିଲୁ କିରେ? ମୋ ପୁଅ ତୋର କଣ କରିଥିଲା ଅପରାଧ? ପରି ହତ୍ୟାକାଣ୍ଡ ପରି ଡେଲାଙ୍ଗରେ ଆସୁ ହତ୍ୟାକାଣ୍ଡ ଘଟିଗଲା କି? ମୋ ଆସୁକୁ କାହିଁ ତୁ ବାପି ମାରିଲୁ କିରେ? ମୋ ଆସୁ ତୋର କଣ କରିଥିଲା? ଯଦି ତୋର ଦରକାର ଥିଲା ମତେ ନେଲୁନୁ, ମୋ ପିଲାକୁ କାହିଁକି ତୁ ମାରିଲୁ? ମୋ ଜୀବନକୁ କାହିଁକି ତୁ ମାରିଲୁ କିରେ? ମୋ ହୀରାମତି ଠାରୁ ମୋ ହୀରାକୁ କାହିଁକି ତୁ ଚଢେଇ ନେଲୁ ରେ? ମୋ ହୀରା ଭିତରେ ମୁଁ କେମିତି ବଞ୍ଚିବି କିରେ? ମୋ ଜୀବନ ମୋର।
Bureau report, the Republic Hindustan.